ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆମେ ବିଗ୍ ନ୍ୟୁଜ୍ରେ ଆଜି ଆଲୋଚନା କରୁଛୁ ମଣିଷଖିଆ ଡ୍ରେନ୍। ମଣିଷଖିଆ ଡ୍ରେନ୍ର କହିବାର ତାତ୍ପର୍ଯ୍ୟ, ଆମେ ପୁରୀର ଜିଲ୍ଲା ପ୍ରତିନିଧି ହୁଅନ୍ତୁ ବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଗୋଟିଏ କଥା ସମସ୍ତଙ୍କର କହିବା କଥା, ରାଜ୍ୟ ସରକାର ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି, ବହୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି, କିଛି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପୌରପାଳିକା ସଂସ୍ଥା ହୁଅନ୍ତୁ ବା ମ୍ୟୁନିସିପାଲିଟି କଥା ଦେଖନ୍ତୁ, ସେମାନେ ଦାୟିତ୍ୱବାନ ହେଉନାହାନ୍ତି। ସେମାନେ ସବୁ କଥାକୁ ଶସ୍ତା ବୋଲି ଭାବୁଛନ୍ତି। ଜୀବନ ଶସ୍ତା, ଜୀବନର ମୂଲ୍ୟ କିଛି ନାହିଁ, କିଛି ଆର୍ଥିକ ସାହାଯ୍ୟ ସରକାରଙ୍କର ଦେଇଦେଲେ ସେ ଜୀବନଟା ବୋଧେ ଫେରିଆସେ। ହୁଏତ ଯଦି ଏଭଳି ଚିନ୍ତାଧାରା ଥାଏ, ତାହେଲେ 45 ବର୍ଷର ଯୁବକ ଯେ ରିକ୍ସାବାଲା, ତାଙ୍କ ପରିବାରକୁ ଏମାନେ କେତେ ଅର୍ଥ ଦେଲେ ଯେ ତାଙ୍କର ପାରିଶ୍ରମିକ ମିଳିଯିବ, ଗୋଟେ ଜନତା ଫେରିଆସିବ, ଏ କଥା ଆପଣମାନେ ବିଚାର କରିବେ। ଆମେ ଖାଲି ପୁରୀ କଥା ନୁହଁ, ଏ କଥାକୁ ନେଇ ଆମେ ରାଜଧାନୀ କଥା ଦେଖିବା, ଆମେ କଟକ କଥା ଦେଖିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ, ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଭାଗ୍ୟଲକ୍ଷ୍ମୀ, ଆପଣ ଲଗାତାର ଆମ ସହିତ ଥିଲେ, ବ୍ରେକ୍ ପୂର୍ବରୁ ଆପଣ ଶୁଣୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲା ପ୍ରତିନିଧିଙ୍କ କଥା ଶୁଣୁଥିଲେ, ସାଧାରଣ ଜନତା ଯାହା କହୁଥିଲେ ତା କଥା ବି ଆପଣ ଶୁଣୁଥିଲେ। ଗୋଟିଏ କଥା ମୋର ଜାଣିବାର ଅଛି, ଯାହା ପାଣିପାଗ ସୂଚନା ଦେଇଛି ଜୁନ୍ 11ରେ ମୌସୁମୀ ଓଡ଼ିଶା ଛୁଇଁବ। ଏ ଓଡ଼ିଶା ଛୁଇଁଲା ବେଳେ ଆପଣ ରାଜଧାନୀ କଥା ଦେଖନ୍ତୁ, ପୁରୀ କଥା ତ ଦେଖିଲେ, ରାଜଧାନୀ କଥା ଦେଖିଲେ, ଅତୀତରେ ରାଜଧାନୀ କଥାକୁ ଆପଣ ମନେ ପକାନ୍ତୁ, କଟକ କଥା ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ଅଛି, କାହିଁକି ବର୍ଷ ବର୍ଷ ଧରି କାମ ଚାଲୁଛି, ଡ୍ରେନ୍ କାମ ସରୁନାହିଁ, ବହୁ ରାସ୍ତା ଆପଣ ଯଦି ରାଜଧାନୀରେ ବୁଲୁଥିବେ ବା ଯେଉଁ ଦର୍ଶକ ରାଜଧାନୀ ଆସୁଥିବେ, ଆଜି ଯଦି ଗୋଟେ ଛକକୁ ଆପଣ ଯିବେ, ପୁଣି 2 ଦିନ ପରେ ଆଉ ଗୋଟେ ଛକକୁ ବୁଲିକି ଯିବାକୁ ପଡୁଛି। ତାର କାରଣ ହେଉଛି ରାସ୍ତା କାମ ହେଉଛି, ତାର ସୂଚନା କାହା ପାଖରେ ନାହିଁ, ହୁଏତ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଥାଏ। ଲୋକ ଯଦି ଆଜି ଏଇପଟେ ଚାହୁଁଛି ତାର ପୁଅ ବାହାଘର କରିବା ପାଇଁ ରାସ୍ତା ପାଇଁ ଏଇପଟେ ଯିବାକୁ ଚାହୁଁଛି, ହଠାତ୍ ତା 2 ଦିନ ପୂର୍ବରୁ ବାହାଘର ପୂର୍ବରୁ ସେ ରାସ୍ତା ବ୍ଲକ, ରାସ୍ତା ତଡ଼ା ଯାଉଛି। କାହିଁକି ଏମିତି ହେଉଛି? ଆର କ'ଣ ପାଇଁ ଏତେ ଆବଶ୍ୟକ କ'ଣ ପାଇଁ ପଡୁଛି ନା ଜାଣିଶୁଣି ଏମାନେ ଏପରି ପରିସ୍ଥିତି କରୁଛନ୍ତି, ସାଧାରଣ ଜନତାକୁ ହଇରାଣ କରୁଛନ୍ତି, ସରକାରକୁ ବଦନାମ କରୁଛନ୍ତି?
ନିହାତି ଭାବରେ ତାହା ତ ଆମେ କହିପାରିବାନି ଯେ ଜାଣିଶୁଣି ଏଭଳି କରୁଛନ୍ତି, ସାଧାରଣ ଜଣକୁ ହଇରାଣ କରିବା ପାଇଁ କରୁଛନ୍ତି। ଇଣ୍ଟେନସନ୍ ତାଙ୍କର ବାସ୍ତବରେ କ'ଣ ଅଛି ଆମେ ତ ତାହା କହିପାରିବା ନାହିଁ। ସେମାନେ ସେଇ ଅଧିକାରୀମାନେ କହିପାରିବେ କାହିଁକି ସେମାନେ ନିଜ କାମରେ ଏତେ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନେ କେବଳ ସେଇମାନେ ହିଁ କହିପାରିବେ। କିନ୍ତୁ ଏହା ପୂର୍ବରୁ ଆମର ବ୍ରେକ୍କୁ ଯିବା ପୂର୍ବରୁ ଆମ ସହିତ ଯେଉଁ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯିଏ ଥିଲେ, ସେ ମଧ୍ୟ ବାରମ୍ବାର କହୁଥିଲେ କେବଳ ପୁରୀ ନୁହେଁ।
ଓକେ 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 ଓକେ, ମୁଁ ଭାଗ୍ୟଲକ୍ଷ୍ମୀ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ମାନସ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେହେତୁ ଆପଣ ଜାତୀୟ କଂଗ୍ରେସର ନେତା ମାନସ ମଲ୍ଲିକ, ଆପଣ ଗ୍ରାଉଣ୍ଡ ଜିରୋରେ ସବୁବେଳେ ଥାଆନ୍ତି, ସାଧାରଣ ଜନତାଙ୍କ ସହିତ ଥାଆନ୍ତି। ମାନସ ମଲ୍ଲିକ, ମୋତେ ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କୁ ଏଇଥିପାଇଁ ଏ ଟପିକରେ ନେବାକୁ ଚାହିଁଲି ଯେ ଆପଣ ଜଣେ ସାଧାରଣ ଜନତା। ଶ୍ରୀଯୁକ୍ତ ମାନସ ମଲ୍ଲିକ, ହ୍ୟାଲୋ। ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଅଛି, ସେ ଯେହେତୁ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, ତାଙ୍କ ସହିତ ଆମେ କନେକ୍ଟ ପୁଣି ଥରେ କରିବୁ। ପୁଣି ଭାଗ୍ୟଲକ୍ଷ୍ମୀ ଆପଣଙ୍କ କତିକି ଫେରୁଥିଲି, ଯେଉଁ କଥା ଆପଣ କହୁଥିଲେ ଆଜ୍ଞା।
ଜାଣିବାକୁ ଚାହିଁବୁ ଯଦି ପୁଣି ଥରେ ଯୋଡ଼ି ହେଉଛନ୍ତି ମାନସ ମଲ୍ଲିକ ଆମ ସହିତ, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ। କାରଣ ଗତକାଲି ଯେଉଁ ଲୋକଟି ତାର ପ୍ରାଣ ବଳି ଦେଇକି ଯାଇଛି, କାରଣ ମୁଁ ଏଥିପାଇଁ କହିବି ଯେ ସେ ପ୍ରାଣ ବଳି ଦେଇଛନ୍ତି, କୋଉଠି ନା କୋଉଠି ସେ ଆଗକୁ ଯେଉଁ ସମ୍ଭାବ୍ୟ ଅସୁବିଧାର ସାମ୍ନା କରିବାକୁ ଯାଇପାରିଥାନ୍ତେ, ଆମେ ହୁଏତ ଓଡ଼ିଶାକୁ ସେ ଯେଉଁ ବିପଜ୍ଜନକ ପରିସ୍ଥିତିରୁ ହୁଏତ ସେ ନିଜ ପ୍ରାଣ ବଳି ଦେଇ ବଞ୍ଚେଇ ଦେଇଛନ୍ତି। କାରଣ ଆଗକୁ ଆସୁଛି ନିହାତି ଭାବରେ ଘୋଷଯାତ୍ରା ଆସୁଛି, ତା ସହିତ ମୌସୁମୀ ମଧ୍ୟ ଛୁଇଁବାକୁ ଆସୁଛି ଜୁନ୍ 11 ତାରିଖରେ, ଯାହା ମଧ୍ୟ ଆମର ଏକ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତା ପୂର୍ବରୁ ଯଦି ଆମେ ନ ଚେତୁଛନ୍ତି, ନିହାତି ଭାବରେ ଆମର ଓଡ଼ିଶାର ନିହାତି ଭାବରେ ଖାମଖିଆଲିନେସ୍ ପୁରାପୁରି ସାମ୍ନାକୁ ଆସିବ। ତେବେ ଯଦି କହିବା କେବଳ ଯେଭଳି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଅଖିଳ ସାହୁ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ବହୁତ ଉପାଦେୟ କଥା କହିଛନ୍ତି। କେବଳ ପୁରୀ ନୁହଁ, ପୁରା ଓଡ଼ିଶା କଥା ଦେଖିବା ସମାନ ଅବସ୍ଥା। କାରଣ କୋଉଠି ନା କୋଉଠି ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ବାରମ୍ବାର ଏଇସବୁ ଘଟଣା ଘଟାଉଛି। କାରଣ ଯେତେବେଳେ ଡ୍ରେନେଜ ସିଷ୍ଟମ ହିଁ ଠିକ ହେଇପାରିବ ସେତେବେଳେ ଆମେ ନିହାତି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛନ୍ତି ନିହାତି ଭାବରେ।
କୋଉଠି ପିଲା ଭାସିଗଲାଣି, କୋଉଠି ବସ୍ ଭାସିଗଲାଣି, କୋଉଠି ମୋଟର ସାଇକେଲ ଭାସିଗଲାଣି, କୋଉଠି ରାଜରାସ୍ତାରେ ଡଙ୍ଗା ଚାଲୁଛି।
ଆଜ୍ଞା, ନିହାତି ଭାବରେ।
ହଁ।
କାରଣ ଯେତେବେଳେ ବର୍ଷା ଆସୁଛି, ଯେତେବେଳେ ମୌସୁମୀ ଆସୁଛି, ସେତେବେଳେ ସରକାରଙ୍କ ତରଫରୁ ସରକାରୀ ଅଧିକାରୀମାନଙ୍କର ଗୋଟିଏ ମୁଖ୍ୟ କାମ ରହୁଛି ବର୍ଷା ଜଳକୁ ସଂରକ୍ଷଣ କରିବା, ଦ୍ୱିତୀୟତଃ ରହୁଛି ଜଳ ନିଷ୍କାସନ କରିବା।
ହୁଁ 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 ହୁଁ
କିନ୍ତୁ ଦୁଇଟା ଯାକରେ ଆମେମାନେ ଫେଲ୍ ମାରୁଛନ୍ତି।
ହୁଁ
ଯେଉଁ ଜାଗାରେ ସଂରକ୍ଷଣ କରିବା କଥା ସେଠି ଆମେ ସଂରକ୍ଷଣ କରିପାରୁନାହାନ୍ତି, ଯେଉଁ ଯେଉଁ ଜାଗାରୁ ନିଷ୍କାସନ କରିବା କଥା ଜଳ ସେଠି ମଧ୍ୟ ସଠିକ ଭାବରେ ଜଳ ନିଷ୍କାସିତ ହୋଇପାରୁନାହିଁ।
ହୁଁ ହୁଁ ହୁଁ
ତାର ମୁଖ୍ୟ ସମସ୍ୟା ଡ୍ରେନେଜ ସିଷ୍ଟମକୁ ଆମେ ଦେଉଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଡ୍ରେନେଜ ସିଷ୍ଟମ ମଧ୍ୟ ମେନ୍ ଇସ୍ୟୁ ରହୁନି, ତା ସହିତ ଅନ୍ୟାନ୍ୟ କଥା ମଧ୍ୟ ରହୁଛି, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେବା କଥା।
ହୁଁ ହୁଁ ହୁଁ
ତା ସହିତ ଦେଖିବା ଯଦି କଟକର କଥା ଦେଖିବା, କଟକରେ ଜାଇକା ବ୍ୟବସ୍ଥା ଏଭଳି ଏକ ପ୍ରକଳ୍ପ କାମ ଚାଲିଛି, ପ୍ରତ୍ୟେକ ବର୍ଷା ଦିନ ପୂର୍ବରୁ ସବୁ ସଂଗଠନ ତରଫରୁ ମଧ୍ୟ ତୁମୁଳ କାଣ୍ଡ କରନ୍ତି ଯେ ଜାଇକା କେବେ ବନ୍ଦ ହେବ, ଜାଇକା କାମ କେବେ ସରିବ।
ହୁଁ
କିନ୍ତୁ ବର୍ଷା ଦିନ ଗଲା ପରେ ସମସ୍ତେ ଭୁଲି ଯାଆନ୍ତି।
ହୁଁ
କିନ୍ତୁ ବର୍ଷା ଦିନେ ମଧ୍ୟ ଜାଇକା ପାଇଁ କେତେ ଲୋକଙ୍କ ଜୀବନ ହାନି ମଧ୍ୟ ଘଟୁଛି, କେତେ ଲୋକ ସେଠାରେ ମଧ୍ୟ ପଡ଼ି ଆହତ ମୃତାହତ ହେଉଛନ୍ତି।
ହୁଁ
ତାର ମଧ୍ୟ କୋଉଠି ନା କୋଉଠି ତଥ୍ୟ ସରକାର ଜାଣିବା କଥା, ତାର ମଧ୍ୟ କିଛି ନା କିଛି ସମାଧାନ କରିବା କଥା। ଯଦି ଆମେ କେବଳ ସ୍ମାର୍ଟ ସିଟି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସ୍ମାର୍ଟ ସିଟି କହିଦେଲେ ହବନି, ତାର ସ୍ମାର୍ଟ ସିଟିନେସକୁ ବଜାୟ ରଖିବା ମଧ୍ୟ ନିହାତି ଦରକାର। ଯେଭଳି ଭାବରେ ଗତ ବର୍ଷ ମଧ୍ୟ ସାମ୍ନାକୁ ଆସିଥିଲା ଭୀମ ଟାଙ୍କିରେ ଜଣେ ଦଶମ ଶ୍ରେଣୀର ଛାତ୍ର ମଧ୍ୟ ନିହାତି ଭାବରେ।
ଓକେ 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 ମାନସ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଗ୍ୟଲକ୍ଷ୍ମୀ, ମୁଁ ଆପଣ ଅଟକେଇବାକୁ ଚାହିଁବି। ମାନସ ମଲ୍ଲିକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ବୋଧେ ଓଡ଼ିଶା ଭିତରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, କିନ୍ତୁ ପ୍ରସଙ୍ଗ ଏ ଗମ୍ଭୀର ପ୍ରସଙ୍ଗରେ ଆପଣ ଆଶା ବ୍ୟକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଯୋଡ଼ିଛୁ। ଯାହା ଆପଣ ଶୁଣୁଥିଲେ, ମଣିଷ ଖିଆ ଡ୍ରେନ୍, ପୁରୀରେ ଗୋଟେ 45 ବର୍ଷର ଯୁବକ କହିଲେ ଅତୃପ୍ତି ହେବ ନାହିଁ, ରିକ୍ସାବାଲା, ତାଙ୍କ ଜୀବନ ଚାଲିଗଲା। ଐତିହ୍ୟ କରିଡୋର ପୁରୀ ତିଆରି ଚାଲିଛି, ପୁରୀରେ ଐତିହ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ଆସୁଛି। ଭୁବନେଶ୍ୱର କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ। ମୋର ଆପଣଙ୍କଠୁ ଜାଣିବା କଥା ଗୋଟିଏ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, କାହିଁକି ବର୍ଷ ବର୍ଷ ଧରି କାମ ଚାଲୁଛି? କାମ କେବେ ବନ୍ଦ ହେବ? ଆପଣ ଯଦି ଆଜି ଚାହିଁବେ, ଏ ଛକରେ ରାସ୍ତା କାମ ଚାଲିଛି, ସେ ରାସ୍ତାରେ ଡ୍ରେନ୍ କାମ ଚାଲିଛି, କାମ ସରୁନାହିଁ। ଯଦି ବି କାମ ସରୁଛି, ନିମ୍ନମାନର ହେଉଛି। ସରକାର ଏତେ ସୁବିଧା କଲେ ବି ଏ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଖାମଖିଆଲି ପାଇଁ ଏଭଳି ହେଉଛି ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି କି, ଶ୍ରୀଯୁକ୍ତ ମାନସ ମଲ୍ଲିକ?
ହଁ, ନିଶ୍ଚୟ। କଥା କଣ, ଇଏ ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଲେ ଗତ 22 ବର୍ଷ ଭିତରେ ଏତେ ମନମୁଖୀ ଇଏ କରୁଛନ୍ତି, ମନମୁଖିଆ ହେଇଯାଇଛନ୍ତି, ଏକଛତ୍ରବାଦ ହେଇଯାଇଛନ୍ତି ଯେ ସେମାନେ କୌଣସି କଥା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ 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 ହୁଁ
ତାଙ୍କର ଡ୍ୟୁଟିଜ ଆଣ୍ଡ ରେସ୍ପନ୍ସିବିଲିଟି କଣ, ତାଙ୍କର ସର୍ଭିସ ମାନୁଆଲ କଣ କହୁଛି, ସେମାନେ ଆଉ ସେସବୁ ଖାତିର କରୁନାହାନ୍ତି।
ହୁଁ ହୁଁ
ସେମାନଙ୍କର ଜଣେ ଆକା ଅଛନ୍ତି, ଭୁବନେଶ୍ୱରରେ ବସିଛନ୍ତି, ସେ ଯାହା ଇନଷ୍ଟ୍ରକ୍ସନ ଦଉଛନ୍ତି ସେଇ ଇନଷ୍ଟ୍ରକ୍ସନଟାକୁ କାମ ସାରି ଦେଇକି, ସେଇ ଇନଷ୍ଟ୍ରକ୍ସନ ଅନୁସାରେ କାମ ସାରି ଦେଇକି ସେମାନେ ଚୁପଚାପ ଘରେ ବସୁଛନ୍ତି।
ହୁଁ ହୁଁ ହୁଁ
କୌଣସି ଜାଗାରେ entire administration is collapsed in Odisha. ଅତି ଦୁଃଖ ସହିତ କହିବାକୁ ପଡୁଛି ଯେ ଓଡ଼ିଶାବାସୀ ଯୋଉ ଅଗାଧ ଶ୍ରଦ୍ଧା ଢାଳି ଦେଇଥିଲେ ନବୀନ ବାବୁଙ୍କ ଉପରେ ବିଜୁ ବାବୁଙ୍କ ପୁଅ ବୋଲି, ସେ ତାର ବହୁତ ଲାଭ ଉଠେଇ ନେଲେ, ମାନେ ଅନ୍ୟାୟୋଚିତ ଲାଭ ଉଠେଇ ନେଲେ। ତେଣୁ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଖୀ କଣ୍ଢେଇ ହେଇଯାଇଛି। ପ୍ରଶାସନର କୌଣସି ଚିନ୍ତା ନାହିଁ କି କଣ ହଉଛି କଣ ନାହିଁ, କୋଉଠି ଗରିବର ଜୀବନ ଯାଉଛି, କୋଉଠି ଐତିହ୍ୟ କ୍ଷତି ହଉଛି, କୋଉଠି କଣ ହଉଛି, ସେ କଥା ପ୍ରଶାସନ ଆଦୌ ଚିନ୍ତା କରୁନି। ଏମାନେ ଯେମିତି କେନ୍ଦ୍ରରେ ଗୋଟେ ସରକାର ଅଛି, ତା ମୁଣ୍ଡରେ ରାତିକି ଯାହା ଆସୁଛି ସେ ରାତି ପାଇଲା ଘୋଷଣା କରିଦଉଛି। ଏମାନେ ସେମିତି କିଛି ଆଗ ପଛ ଚିନ୍ତା ନ କରି ଯାହା ମୁଣ୍ଡକୁ ପଶିଲା ସାଙ୍ଗେ ସାଙ୍ଗେ ଗୋଟେ ଘୋଷଣା କରିଦିଅ। ହଁ, ତେଣୁ ପ୍ରଶାସନ ଏକଦମ କୋଲାପ୍ସ ହେଇଛି ଓଡ଼ିଶାରେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।
ଓକେ ଓକେ, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଡ଼ିଥାନ୍ତୁ। ଭାଗ୍ୟଲକ୍ଷ୍ମୀ ଶୁଣୁଥିଲେ ଯାହା ମାନସ ମଲ୍ଲିକ କହୁଥିଲେ, ଆଶା ପ୍ରକାଶ ବ୍ୟକ୍ତ କରୁଥିଲେ ଯେ ସେମାନେ ଚାହିଁଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି, ପ୍ରଶାସନିକ ଅଧିକାରୀ ସରକାର ତାଗିଦ ଥିଲେ ବି, ତାଗିଦ କରୁଥିଲେ ବି ଭାଗ୍ୟଲକ୍ଷ୍ମୀ, ଏମାନେ ଶୁଣୁନାହାନ୍ତି। ବାସ୍ତବରେ ଏ କଥାର କେବେ ଅନ୍ତ ଘଟିବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବେ ଆମେ ପୂର୍ବରୁ ମଧ୍ୟ ଯେଭଳି ଆଲୋଚନା କରୁଥିଲେ, କାରଣ ପ୍ରଶାସନିକ ସ୍ତରରେ ହିଁ କୋଉଠି ନା କୋଉଠି ଖାମଖିଆଲି ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଯୋଜନା କରାଯାଉଛି, ଯେତେବେଳେ ସରକାରଙ୍କ ତରଫରୁ ଯୋଜନା କରାଯାଉଛି, ତାର ନିର୍ଦ୍ଦେଶନାମା ମଧ୍ୟ ରହୁଛି, ତାର ଅଫିସିଆଲି କାଗଜପତ୍ର ମଧ୍ୟ ରହୁଛି, କିନ୍ତୁ ତାହାକୁ ଅନୁପାଳନ କରିବା ଦାୟିତ୍ୱ ହେଉଛି ବିଭାଗୀୟ ଅଧିକାରୀମାନଙ୍କର। ସେମାନେ ହିଁ ତାଙ୍କ କାର୍ଯ୍ୟକ୍ଷେତ୍ରରେ କୋଉଠି ନା କୋଉଠି ଅବହେଳା ସାମ୍ନାକୁ ଆଣୁଛନ୍ତି। ଆଉ ଗତକାଲିର ଉଦାହରଣ ଯାହା ନଗ୍ନ ଭାବରେ ସାମ୍ନାକୁ ଆସିଛି, ଆମେ ନିହାତି ଭାବରେ ଚାହିଁବୁ ଆଗକୁ ମୌସୁମୀ ଆସୁଛି, ବର୍ଷା ଦିନ ଆସିବ, ରାସ୍ତାଘାଟରେ ଯେତେବେଳେ ଅସରାଇ ବର୍ଷାରେ ଯେତେବେଳେ ରାସ୍ତାଘାଟରେ ପାଣି ଜମି ଯାଉଛି, ତା ପୂର୍ବରୁ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି ନିଜ କାମରେ ଅବହେଳା କରୁଛନ୍ତି, ସେମାନେ ନିହାତି ଭାବରେ ଚେତିଯିବା ଦରକାର।
ହୁଁ ହୁଁ
ବହୁମୂଲ୍ୟ ଜୀବନ ସେମାନଙ୍କ ଉପରେ ଭରସା କରିଛନ୍ତି, ରାସ୍ତାଘାଟରେ ଚାଲୁଛନ୍ତି, ଛୋଟରୁ ବଡ଼ ବୟସ୍କ ପର୍ଯ୍ୟନ୍ତ ଅନ୍ଧମୁଖ ସମସ୍ତେ ଯାଉଛନ୍ତି, ଆମେ କାହାକୁ କହିପାରିବାନି ମଧ୍ୟ।
ଓକେ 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 ଓକେ
ତେବେ ସେମାନଙ୍କର ଜୀବନ ମଧ୍ୟ ସେହି ସମ ପରିମାଣର ମୂଲ୍ୟବାନ, ଆଉ ସେ ସମସ୍ତ ମୂଲ୍ୟବାନ।
ଓକେ, ଭାଗ୍ୟଲକ୍ଷ୍ମୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗରେ ଯଦି ଗୋଟିଏ ଘଣ୍ଟା କାହିଁକି, 12 ଘଣ୍ଟା କାହିଁକି, ଯଦି 12 ବର୍ଷ କି 12 ମାସ ଆଲୋଚନା କଲେ ବି ବହୁତ ସମସ୍ୟା ଅଛି। ନିଶ୍ଚିତ ଭାବରେ ସବୁ ଜିଲ୍ଲାର ଏ ସମସ୍ୟା, ସବୁ ଜିଲ୍ଲାର ଏ ଚିନ୍ତା, ସବୁ ସହରାଞ୍ଚଳର ଏ ଚିନ୍ତା। ଦର୍ଶକ ବନ୍ଧୁ, ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଥିଲେ ମଣିଷଖିଆ ଡ୍ରେନ୍। ଗୋଟିଏ କଥା ଆମେ ସ୍ପଷ୍ଟ ହେଲୁ ଯେ ସରକାର ବହୁ ସୁବିଧା ସୁଯୋଗ କରୁଛନ୍ତି, ରାଜ୍ୟ ସରକାର ବହୁତ ସୁବିଧା ସୁଯୋଗ ଦେଉଛନ୍ତି, ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ତଳେ ରହୁଛନ୍ତି, ଯେଉଁ କାମକୁ ନେଇକରି ତାଙ୍କ ରିପୋର୍ଟକୁ ନେଇକରି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ସେମାନେ ଖାମଖିଆଲି କରୁଛନ୍ତି, ଡ୍ରେନ୍ ବ୍ୟବସ୍ଥାକୁ ଖୋଲି ଦେଇ ଯାଉଛନ୍ତି। କେତେବେଳେ ଡ୍ରେନ୍ ଘୁଷୁଡ଼ି ପଡ଼ି ଲୋକଙ୍କ ଜୀବନ ଯାଉଛି, କେତେବେଳେ ଡ୍ରେନ୍ରେ ଲୋକ ପଡ଼ିକି ଜୀବନ ଯାଉଛି, କେତେବେଳେ ପ୍ରବଳ ବର୍ଷା ଯୋଗୁଁ ଲୋକ ଡ୍ରେନ୍ରେ ବି ଭାସି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ପ୍ରଶାସନିକ ଅଧିକାରୀମାନଙ୍କୁ ସୂଚେଇ ଦେବାକୁ ଯାଉଛୁ, ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ଦେବାକୁ ଯାଉଛୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏଇଥିପାଇଁ ଯେ ଆଗକୁ ମୌସୁମୀ ଆସୁଛି, ଆଗକୁ ମୌସୁମୀ, 11 ତାରିଖ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା ପ୍ରକାଶ କରୁଛି। ପୁଣି ଥରେ ଆଉ ଏକ ନିଧି ଭୋଇଙ୍କ ଜୀବନ ନ ଯାଉ, ପୁଣି ଏକ ଶିଶୁ ବାଳକ ଟ୍ୟୁସନରୁ ଫେରୁଥିଲା ବେଳେ ସିଏ ସାଇକେଲରେ ଭାସି ନ ଯାଉ, ପୁଣି ଏକ ଲୋକ ରାତିରେ ଡ୍ରେନରେ ନ ପଡ଼ିକିରି ମୋଟର ସାଇକେଲ ତ ଭାସି ନ ଯାଉ। ଏ ବ୍ୟବସ୍ଥାକୁ ଥରେ ଧ୍ୟାନ ଦିଅନ୍ତୁ, ଏ ବ୍ୟବସ୍ଥା ଉପରେ ଥରେ ଚିନ୍ତା କରନ୍ତୁ। ସାଧାରଣ ଜୀବନକୁ ଏତେ ଶସ୍ତା ଭାବନ୍ତୁ ନାହିଁ। ଖାଲି ସରକାରୀ ସୁବିଧା ସୁଯୋଗ ଦେଇଦେଲେ ଗୋଟେ ଜୀବନର ପ୍ରାଣ ବଞ୍ଚିଯିବ, ତା କଥା ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ପୁଣି ଦେଖା ହବ ଆସନ୍ତାକାଲି ଆଉ ଏକ ନୂଆ ଟପିକ୍ ସହ, ବିଗ୍ ନ୍ୟୁଜ୍ ସହିତ। ନମସ୍କାର।